ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଏକ ନୂଆ ରେସିପି ନେଇ ଆପଣଙ୍କ ପାଖକୁ ଆସିଛି। ଆସନ୍ତୁ ଆଜି ଦେଖିବା ଗ୍ରୀନ୍ ଚିକେନ୍। ଗ୍ରୀନ୍ ଚିକେନ୍ କିପରି ହେଉଛି। ଯେପରି ଆଫଗାନୀ ଚିକେନ୍ ହୁଏ, ତାର ଟିକେ ଅଲଗା ଗ୍ରୀନ୍ ଚିକେନ୍। ଆସନ୍ତୁ ଆଜି ଦେଖିବା ମୁଁ କ'ଣ କ'ଣ ନେଇଛି। ପ୍ରଥମେ ନେଇଛି, ଦେଖନ୍ତୁ, କିଛି ପୋଦିନା ପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି, ଗୋଟେ ଲେମ୍ବୁ ନେଇଛି, 5-6ଟା ଲଙ୍କା, କଞ୍ଚା ଲଙ୍କା, ଗ୍ରୀନ୍ ଲଙ୍କା ନେଇଛି, ଅଳ୍ପ କାଜୁ ନେଇଛି, ଅଳ୍ପ ଦହି ନେଇଛି, ଗୋଟେ ପିଆଜ ନେଇଛି, କିଛି ରସୁଣ ନେଇଛି। ପ୍ରଥମେ ଆମେ କ'ଣ କରିବା ନା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଜାର୍ ଆଣିଛି। ପ୍ରଥମେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଧନିଆ, ପୋଦିନା, ଅଦା, ରସୁଣ, ପିଆଜ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ୟାକୁ କରିବା ଆଜି ଦେଖିବେ। ଦେଖନ୍ତୁ, ମୁଁ ଏଠି କିଛି କାଜୁ ବତୁରେଇଥିଲି, ନେଇଯାଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କରିସାରିଲା ପରେ ମୁଁ ଏଠି ଯେଉଁ ଚିକେନ୍ ନେଇଛି 500 ଗ୍ରାମ, ତା ଦେହରେ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି 20 ମିନିଟ୍ କିମ୍ବା 30 ମିନିଟ୍ ମ୍ୟାରିନେଟ୍କୁ ରଖିଦେବା। ତାପରେ ଗ୍ରୀନ୍ ଚିକେନ୍ କରିବା। ଆପଣ ଆଜି ଘରେ ନିଶ୍ଚିନ୍ତ ବନେଇବେ। ମୁଁ ଆଜି କରୁଛି। ଆପଣ ଯଦି କମେଣ୍ଟରେ କହିବେ ଗ୍ରିଲ୍ ଚିକେନ୍ କିମ୍ବା ଆଫଗାନୀ ଚିକେନ୍ କରନ୍ତୁ ବୋଲି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କରିକି ଦେଖେଇବି। ବର୍ତ୍ତମାନ ଆମର ମସଲା କେତେ ସୁନ୍ଦର ଭାବରେ ବାଟି ହେଇଯାଇଛି। ତାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ପ୍ରଥମେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା, ଲେମ୍ବୁ ଗୋଟାଏ ଚିପୁଡ଼ି ଦେବା। ଦହି ଯେଉଁ ନେଇଛି, ଅଳ୍ପ ନେବେ, ତାଟିଆରେ ପକାଇ ଦେଇଛି। ତାପରେ ଆମେ ଯେଉଁ ମସଲା ବାଟିଥିଲେ ସବୁ ପ୍ରକାର ମିଶେଇକିରି ତା ଦେହରେ ଆମେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନଟାକୁ ମ୍ୟାରିନେଟ୍ କରିଦେଲେ। କେତେ ସୁନ୍ଦର ଭାବରେ ଗୋଳେଇ ହେଇଗଲାଣି ଚିକେନ। ଦେଖନ୍ତୁ, ଚିକେନ ଦେହରେ ମସଲାକୁ ଆମେ ବହୁତ ସୁନ୍ଦର ଭାବରେ ଆମେ ତାକୁ ଗୋଳେଇ ସାରିଲେଣି। ତାପରେ ଆପଣ ଯଦି ଚାହିଁବେ, କିଛି କଞ୍ଚା ସୋରିଷ ତେଲ ବି ଗୋଳେଇବେ। ମୁଁ ଗୋଳେଇନି, ଯଦି ହେବ ତ ଗୋଳେଇବି, କିଛି ଇଏ ନାହିଁ। କିନ୍ତୁ ଆପଣ ନିଶ୍ଚିତ ଭାବେ କଞ୍ଚା ସୋରିଷ ତେଲ ଟିକେ ଗୋଳେଇ ଦେଲେ ଭଲ ସେ ମ୍ୟାରିନେଟ୍ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟାରିନେଟ୍ କରିବା ପାଇଁ ରଖିଦେଲେ। 20 ମିନିଟ୍ ଖଣ୍ଡେ କି କିମ୍ବା 30 ମିନିଟ୍ ଆପଣ ରଖିବେ। ତାପରେ ଚାଲନ୍ତୁ ଯିବା, କଢ଼େଇରେ ଆମେ ତେଲ ପିଆଜ ଦେଇକି ଆକୁ ଆମେ ମ୍ୟାରିନେଟ୍ କରିଦେବା, ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି, 30 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ କଢ଼େଇରେ ରିଫାଇନ୍ ତେଲରେ କରିଦେବି। ତେଲ ଆମର ତାତି ଆସିଲାଣି। ଚାଲନ୍ତୁ, ମୁଁ ଏଠି ଦୁଇଟା ପିଆଜ ଚୁନ ଚୁନ କରି କାଟି ଦେଇଛି, ସେୟାକୁ ଆମେ ପକାଇଦେବା। ବର୍ତ୍ତମାନ ଆମ ପିଆଜ ହାଲକା ଭାଜି ହେଇଗଲାଣି। ଆଉ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ଯାଏଁ ଭାଜିବା। ତାପରେ ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ହେଇଗଲାଣି, ଗୋଲ୍ଡେନ୍ ଫ୍ରାଏ ଟିକେ ଟିକେ ଆସିଗଲାଣି। ଆଉ ପିଆଜକୁ ଆମେ ଅତ୍ୟଧିକ ଭାଜିବାନି। ତାପରେ ଆମେ ଚିକେନ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମ୍ୟାରିନେଟ୍ ହେଇଯାଇଛି। ଚିକେନକୁ ଆମେ ପକାଇଦେବା। ଦେଖନ୍ତୁ, ଆମେ ଯେଉଁ ଚିକେନ୍ ବର୍ତ୍ତମାନ ଆମେ ଫ୍ରାଏ କରିବା, ସେ ଚିକେନରୁ ପାଣି ବାହାରିବ, କାରଣ ଚିକେନରୁ ତ ଆପଣ ଜାଣିଛନ୍ତି ପାଣି ନିଶ୍ଚିତ ଭାବରେ ବାହାରିବ। କିନ୍ତୁ ଆମେ ଆଉ ପାଣି ଦେବା ନାହିଁ, ସେଇ ପାଣିରେ ଆମେ ଚିକେନଟିକୁ ଭାଜିବା। ଦେଖନ୍ତୁ, ଆମର ଚିକେନରୁ ଆସ୍ତେ ଆସ୍ତେ ପାଣି ବାହାରିଲାଣି। ସେଇ ପାଣିଟି ମାନେ ଶୁଖିବା ଯାଏ, ମାନେ ମରିବା ଯାଏଁ ଆମେ ଚିକେନଟିକି କରିବା। କେତେ ସୁନ୍ଦର ବାସ୍ନା ଆସିଲାଣି। ଆସ୍ତେ ଆସ୍ତେ ଚିକେନ କଷି ହେଉଛି। ଭାଜି ହେଇଗଲେ ଚିକେନର ଆହୁରି ବାସ୍ନା ବାହାରିବ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ହେଇଗଲାଣି। ତାପରେ ଧନିଆ କିଛି ରଖିଛୁ, ଛିଞ୍ଚି ଦେବା ତା ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଚିକେନ ଆମର ହେଇଯାଇଛି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ଘରେ ଦିନେ ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ, ଜାଣିବେ କେତେ ଟେଷ୍ଟ ଲାଗୁଛି। ବହୁତ ସୁନ୍ଦର ହେଇଗଲାଣି। ବର୍ତ୍ତମାନ ଆମର ଏଇ ରେସିପିଟି ଏଇଠି ସରିସାରିଛି। ଚାଲନ୍ତୁ ସର୍ଭ କରିବା, ଦେଖିବା ବାଢ଼ିବା କେମିତିଆ ଲାଗୁଛି। ଦେଖନ୍ତୁ, ଆମର ଏଇ ରେସିପିରେ ଗ୍ରୀନ୍ ଚିକେନ୍ ଆମର ହେଇଯାଇଛି। ମୁଁ କରିଛି, ଆପଣ ନିଜେ କରିକି ଦିନେ ଦେଖନ୍ତୁ, ଚାଖନ୍ତୁ, ଖୁଆନ୍ତୁ। ତାପରେ ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ କେମିତି ହେଉଛି, କେମିତି କ'ଣ ହେବ, ନିଶ୍ଚିତ ଜଣାଇବେ। ମୁଁ ଏଇ ଭିଡ଼ିଓରେ, ଏଇ ରେସିପିରେ ଏଇଠି ରହୁଛି। ପୁଣି ଦେଖାହେବ ଗୋଟିଏ ନୂଆ ରେସିପି ସହିତ। ମୁଁ ବବିସ୍ କିଚେନ୍ ଏଇଠି ରହୁଛି। ନମସ୍କାର।